ମନୋଜ ମିଶ୍ର ଆଜି ଜଣେ ପ୍ରତିଷ୍ଠିତ କଳାକାର ଏବଂ ବିଶେଷ କରି ସେ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି। ତେଣୁ ତାଙ୍କୁ ନେଇକରି ଏବେ ଯେଉଁ ବାସନ୍ଦ ଯେଉଁମାନେ ବକ୍ତବ୍ୟ ଦେଇଛନ୍ତି, ତାର ମୁଁ ଦୃଢ଼ ନିନ୍ଦା କରୁଛି, ପ୍ରତିବାଦ କରୁଛି। କଳାକାରମାନଙ୍କର କଥା ରାଜନୀତି ବ୍ୟକ୍ତି ହିସାବରେ ସେଥିରେ ପଶିବା କଥା ନୁହେଁ, କିନ୍ତୁ ଏଇଟା ଅଞ୍ଚଳର କଥା। ଅଞ୍ଚଳରେ ଆଜି ଯେଭଳି ଭାବରେ ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଆସୁଛି ଏବଂ ସେଥିରେ ଏତେ ସମୟ ଗଲା ପରେ ମଧ୍ୟ ଚଳଚ୍ଚିତ୍ର ଯେଉଁ ନିଗମ ଅଛି, ନିଗମର ଅଧ୍ୟକ୍ଷ ସେ ଜଣେ ପଶ୍ଚିମ ଓଡ଼ିଶାର ଲୋକ ହେଇ ତାକୁ କିଭଳି ଅତି ଶୀଘ୍ର ସମାଧାନ କରିବା କିମ୍ବା ତାର ବାସନ୍ଦକୁ ଉଠେଇବା ଏ ପ୍ରକ୍ରିୟା ନ କରିବା। ମୁଁ ଶୁଣୁଥିଲି ତାଙ୍କର ଗୋଟେ ବିବୃତ୍ତି, ସେ ରାଜନୈତିକ ବ୍ୟକ୍ତିଙ୍କ ଯେଉଁ କୁ ଏଭଳି ଏଥିରେ ପଶନ୍ତୁ ନାହିଁ ବୋଲି ନିବେଦନ କରିବା ଇଏ ଠିକ୍ ନୁହେଁ। କାରଣ ସେ ଅତି ଶୀଘ୍ର, ମୁଁ ଦାବି କରୁଛି ତାଙ୍କ ପାଖରେ ଯେ ଅତି ଶୀଘ୍ର ୟାର ସମାଧାନ କରନ୍ତୁ ଏବଂ ବାସନ୍ତକୁ ଯେଉଁ ମନୋଜ ମିଶ୍ରଙ୍କ ଉପରେ ରଖାଯାଇଛି, ଯେଉଁମାନେ କରିଛନ୍ତି ତାକୁ ଅତି ଶୀଘ୍ର ଉଠାଯାଉ, ନହେଲେ କାରଣ ଏଥିରୁ ଜଣାପଡ଼ିଯାଉଛି ଯେ ପଶ୍ଚିମ ଓଡ଼ିଶା ପ୍ରତି କିଭଳି ଭାବରେ ମନୋଭାବ ଅଛି। ପଶ୍ଚିମ ଓଡ଼ିଶା ଜଣେ କଳାକାରର ଆବିର୍ଭାବ ହେବା କି ବଢ଼ି ବୃଦ୍ଧି ପାଇବା, ଆଉ ବିଶେଷ କରି ମୋର ଯେଉଁ ସନ୍ଦେହ ହେଉଛି ଯେ ଯେତେବେଳେ ମାଇଣ୍ଡ ଗେମ୍ ଫିଲ୍ମ ସମ୍ବଲପୁରରେ ତାର ଲୋକପ୍ରିୟତା ବଢ଼ି ବଢ଼ି ଯାଉଛି ଏବଂ ଏକ ସର୍ବଭାରତୀୟ ସ୍ତରର ଗୋଟେ ଚଳଚ୍ଚିତ୍ର ହେଲା ଏବଂ ଏହାର ଶୁଭାରମ୍ଭ ସମ୍ବଲପୁରରେ ହେଲା, ପଶ୍ଚିମ ଓଡ଼ିଶାରେ ହେଲା, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କଥା ଆସିଲା, ସେତେବେଳେ ଇଏ ବିବାଦ ଆଗକୁ ଆସିବାଟା ଇଏ କାହିଁ ନା କେଉଁଠି ନା କେଉଁଠି ଗୋଟେ ରହସ୍ୟ ରହିଯାଉଛି, ଯେଉଁଟାକି ଏବେ ମୁଁ ଶୁଣୁଥିଲି ମନୋଜ ମିଶ୍ର ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଇଏ ଯେଉଁ ଅଭିଯୋଗ ଆଣିଛନ୍ତି, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ସେ କହିଛନ୍ତି ଯେ ମୋ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ମୁଁ ଗୃହ ବିଭାଗର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଛି। ମୁଁ କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଗୃହ ବିଭାଗ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଯେ କିଭଳି ଭାବରେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ସେ କାହିଁକି ଏଭଳି କହିଲେ, କେଉଁଠି ଅଛି, ତାର ବି ତଦନ୍ତ ହେବାର ଆବଶ୍ୟକ ଏବଂ ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି।